ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ମାନେ କହିହେବନି, ମାନେ କମେଣ୍ଟ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏମିତି ସପୋର୍ଟ କରି ଚାଲିଥାନ୍ତୁ। ତ ଏବେ ଟିକେ ବ୍ଲଗ୍ ଆସିବାକୁ ଲେଟ୍ ହେଇଯାଉଛି, ଦିନେ ଦୁଇ ଦିନ ଲେଟ୍ରେ ମୁଁ ବ୍ଲଗ୍ ଅପଲୋଡ଼ କରୁଛି। ତ ଟିକେ କାମ ରହୁଛି, କ'ଣ କରିବା? ତ ତାପରେ ବି ଯେଉଁ ବ୍ଲଗ୍ ସୁଟ୍ ହେଉଛି, ତାକୁ ଆପଣମାନଙ୍କ ପାଇଁ ଏଡ଼ିଟ୍ କରି ପକାଇବାକୁ ପଡ଼ୁଛି, ଆଉ ବାକି କାମ ରହୁଛି। ତ ସେଥିପାଇଁ ଟିକେ ବ୍ଲଗ୍ ଆସିବାକୁ ଲେଟ୍ ହେଇଯାଉଛି। ତ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ସ ପକାଇବାକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ମୁଁ ନେଇକି ଆସିଛି। ତ ସେ ରେସିପିଟା ଆପଣ ଘରେ ଟ୍ରାଏ କରିବେ, ଆଉ ଯଦି ଭଲ ଲାଗିଲା ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମାନେ ବହୁତ ସରଳ ଉପାୟରେ ତିଆରି କରିବା, ପୁରା ଘରୋଇ ପ୍ରଣାଳୀରେ। କିଛି ବାହାର ମସଲା ୟୁଜ୍ କରିବାନି, ଘର ମସଲା, ଅଳ୍ପ ଟିକେ ଟିକେ ଗୁଣ୍ଡ ମସଲା ୟୁଜ୍ କରିବା। ତ ଦେଖନ୍ତୁ ସେ ରେସିପିଟାକୁ। ସେ ରେସିପିଟାର ନାଁ ହେଉଛି ଚିଲି ଚିକେନ୍। ତ ଆପଣମାନେ ସମସ୍ତେ ରେଷ୍ଟୁରାଣ୍ଟରେ ଖାଇଥିବେ, ଫାଷ୍ଟଫୁଡ଼ରେ ଖାଇଥିବେ। ଆଜି ଗୋଟେ ମୁଁ ନୂଆ ପ୍ରୋସେସ୍ରେ କରିବାକୁ ଯାଉଛି। ତ ପ୍ରୋସେସ୍ଟାକୁ ଏନ୍ଜୟ କରିବେ, ଆଉ ଗୋଟେ ସିକ୍ରେଟ୍ ମସଲା ପଡ଼ିବ, ସେ ଜିନିଷଟାକୁ ଦେଖିବେ ଆଉ ମୋତେ ଲାଷ୍ଟରେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା। ମାନେ ଘରେ ଟ୍ରାଏ କରି ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ, ଆଉ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ।
ପ୍ରଥମେ ଆମେ ଚିକେନଟାକୁ ବହୁତ ବଢ଼ିଆ ମ୍ୟାରିନେସନ୍ କରିବା। ତ ମ୍ୟାରିନେସନ୍ ପାଇଁ ମୁଁ ଏଠି ନେଇଯାଇଛି 4 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ହାଫ୍ ଠିପି ସୋୟା ସସ୍ ଆଉ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟରେ ମୁଁ କିଛି କଞ୍ଚା ଲଙ୍କା ୟୁଜ୍ କରିଛି। ତାପରେ ଆମେ ନେଇଯିବା ଚିକେନ୍। ତ ମୁଁ ଏଠି ଚିକେନ୍ର କ୍ୱାଣ୍ଟିଟି ନେଇଛି 2 କେଜି। ତ ସେଇ ହିସାବରେ ସବୁ ମସଲା ଗୁଣ୍ଡ ଆଡ଼୍ କରୁଛି। ତ ଆପଣମାନେ ଆଗକୁ ଆଗକୁ ସବୁ ଦେଖନ୍ତୁ। ତ ଏବେ ଆମେ ଆଡ଼୍ କରିଦେବା କିଛି ଅଣ୍ଡା। ତ ମୁଁ ଏଠି 2ଟା ଅଣ୍ଡା ନେଇଯାଇଛି, କାହିଁକିନା କିଲୋକେ ଗୋଟେ ଅଣ୍ଡା ନେବେ ଆପଣମାନେ। ତ ମୁଁ ଏଠି 2 କେଜି ନେଇଛି, ତ ସେଥିପାଇଁ 2ଟା ଅଣ୍ଡା ଆଡ଼୍ କଲି। ତାପରେ ମୁଁ ଆଡ଼୍ କରୁଛି କସ୍ତୁରୀ ମେଥି, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷ ଆମର ଆଡ଼୍ ହେଇଯାଇଛି। ଏବେ ତାକୁ ବହୁତ ବଢ଼ିଆ ମସାଜ କରିବା। ଯେତେ ବଢ଼ିଆ ମସାଜ କରିବେ, ସେତେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଆଡ଼୍ କରିଦେବା କିଛି ଲେମ୍ବୁ, କାହିଁକିନା ଲେମ୍ବୁ ଆଡ଼୍ କଲେ ଚିକେନର ଟେଷ୍ଟ ଭଲ ଆସେ ଆଉ ବଢ଼ିଆ ଭାବେ ସିଝିଯାଏ। ଏବେ ଆମର ଲେମ୍ବୁ ଆଡ଼୍ ହେଇଗଲା। ତାକୁ ଆଉ ଥରେ ବହୁତ ବଢ଼ିଆ ମିକ୍ସ କରିଦେବା। ଏବେ ଆମର ମ୍ୟାରିନେସନ୍ ପୁରା ରେଡ଼ି। ତାକୁ ପୁରା ଘଣ୍ଟେରୁ 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ମୁଁ ଗୋଟେ ଜାଗାରେ ଆଡ଼୍ କରି ନେଉଛି କିଛି ଟମାଟୋ ସସ୍, କିଛି ଗ୍ରୀନ୍ ଚିଲି ସସ୍ ଆଉ ଗୋଟେ ବଡ଼ ଠିପି ସୋୟା ସସ୍। ଆଉ ତାପରେ ଆଡ଼୍ କରିଦେବା 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ସବୁ ଜିନିଷ ଆଡ଼୍ ହେଇଯାଇଛି। ତା ଦେହରେ ଶେଷରେ ଆଡ଼୍ କରିବା ପାଣି। ପାଣି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ମିକ୍ସ କରିଦେବା। ମିକ୍ସ କରିକି ଅଧଘଣ୍ଟାରୁ 45 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ପୁରା ପ୍ରୋସେସ୍ ଆରମ୍ଭ କରିବା। ଏବେ ମୁଁ ନେଇଯାଇଛି କଡ଼େଇରେ ଆମର ସୋରିଷ ତେଲ। ତ ସୋରିଷ ତେଲରେ ଯେକୌଣସି ଆଇଁଷ ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ନେଇଯାଇଛି ସୋରିଷ ତେଲ। ତେଲ ପୁରା ବହୁତ ବଢ଼ିଆ ଗରମ ହେଇଯାଇଛି। ଏବେ ଫାଷ୍ଟ କ'ଣ କରିବା ନା ଚିକେନ୍ ପକୋଡ଼ା ଗୁଡ଼ାକ ଛାଣି ନେବା। ତ ସିମ୍ ଆଞ୍ଚରେ ଛାଣିବେ ତ ବହୁତ ମାନେ ଭିତର ବଢ଼ିଆ ସେ ହେଇଯିବ। ତ ଉପରଟା କ୍ରିସ୍ପି ରହିବ, ଭିତରଟା ଜୁସ୍ ଟାଇପ୍ର ରହିବ। ତ ଏବେ ଆମର ସାଙ୍ଗମାନେ ଚିକେନ୍ ପକୋଡ଼ା ପୁରା ଛଣା ହେଇକି ରେଡ଼ି। ତ ଏବେ ତାକୁ କାଢ଼ିଦେବା। ଏଥର କ'ଣ କରିବା ନା ସାଙ୍ଗମାନେ, ଆଉ ନେକ୍ସଟ ପକୋଡ଼ା ପିସ୍ ଗୁଡ଼ାକ ଛାଣି ନେବା। ତାପରେ ଚିଲି ଚିକେନ୍ ପ୍ରୋସେସ୍ ଆରମ୍ଭ ହେବ। ଏଥର ଆମେ କ'ଣ କରିବା ନା ପୁରା ଚିଲି ଚିକେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ ଗରମ ହେଇଯାଇଛି। ତା ଦେହରେ ଆଡ଼୍ କରିଦେବା କିଛି ରସୁଣ କିମା, ଅଦା କିମା ଆଉ କିଛି କଞ୍ଚା ଲଙ୍କା। ତାକୁ ବଢ଼ିଆ ଭାବେ ଫ୍ରାଏ କରିବା। ଅଦା ରସୁଣ ଆମର ବଢ଼ିଆ ଫ୍ରାଏ ହେଇଯାଇଛି। ଏବେ ତା ଦେହରେ ଆଡ଼୍ କରିଦେବା କିଛି କଟା ପିଆଜ ଆଉ କ୍ୟାପ୍ସିକମ୍। ପୁରା ଚିଲି ଷ୍ଟାଇଲ୍ରେ କଟା ହେଇଛି, ଦେଖିପାରୁଥିବେ। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ଅଧିକ ସମୟ ଫ୍ରାଏ କରିବାନି, କାହିଁକିନା ଏଇଟା ଚିଲି ଚିକେନ୍ ହେଉଛି, ତ ପାଟିକି ବି ଟିକେ ପିଆଜର କ୍ରିସ୍ପିନେସ୍ଟା ଲାଗିବା ଦରକାର।
ତ ପିଆଜ କ୍ୟାପ୍ସିକମ୍ ଆମର ହେଇଯାଇଛି। ତ ଏବେ ଆମେ ଆଡ଼୍ କରିଦେବା ଯେଉଁ ଫାଷ୍ଟ ଆପଣମାନେ ଦେଖିଥିଲେ ଚିଲି ସସ୍, ଟମାଟୋ ସସ୍ ଆଉ କର୍ଣ୍ଣଫ୍ଲୋର୍ ଆଉ ତା ଦେହରେ ପାଣି ଆଡ଼୍ କରି ମୁଁ ଯେଉଁ ଜିନିଷଟା ରଖିଥିଲି, ତାକୁ ଏବେ ପିଆଜ ଦେହରେ ଆଡ଼୍ କରିଦେବା। ତ ତାକୁ ବଢ଼ିଆ ଭାବେ ଫୁଟିବାକୁ ଛାଡ଼ିବା। ଏବେ ଆମର ମସଲା ବଢ଼ିଆ ବାଗରେ ହେଇଯାଇଛି। ତା ଦେହରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା। ତାକୁ ବହୁତ ବଢ଼ିଆ ଭାବେ ମିକ୍ସ କରିବା। ଆମର ମସଲା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତା ଦେହରେ ଏବେ ଆଡ଼୍ କରିଦେବା ଯେତିକି ଆପଣ ଗ୍ରେଭି ରଖିବେ ସେଇ ହିସାବରେ ପାଣି। ଏବେ କ'ଣ କରିବା ନା, ପାଣି ଆମର ଆଡ଼୍ ହେଇଯାଇଛି, ତାକୁ ବହୁତ ବଢ଼ିଆ ଭାବେ ଗୋଟେ ବଏଲ୍ ଆସିବାକୁ ଦେବା। ତ ଯେତେ ଭଲ ବଏଲ୍ ଆସିବ, ତ ସେତେ ମସଲାର ଟେଷ୍ଟଟା ବି ଆସିବ। ତ ଆମର ଏଥର ଗ୍ରେଭି ପୁରା ରେଡ଼ି। ତା ଦେହରେ ଚିକେନ୍ ପକୋଡ଼ା ଆଡ଼୍ କରିଦେବା। ଚିକେନ୍ ପକୋଡ଼ା ଆମର ଆଡ଼୍ ହେଇଯାଇଛି। ଏଥର ତାକୁ ମସଲା ସହିତ ବହୁତ ବଢ଼ିଆ ମିକ୍ସ କରିଦେବା। ତ ମସଲା ସହିତ ମିକ୍ସ ହେଇଗଲେ ତ ମସଲାର ଫ୍ଲେଭର୍ ଟୋଟାଲ୍ ଚିକେନ୍ ଭିତରୁ ସବୁ ପଳେଇବ ଆଉ ପାଟିକୁ ବି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଶେଷରେ ଆମେ କ'ଣ କରିବା ନା, କିଛି କସ୍ତୁରୀ ମେଥି ଆଡ଼୍ କରିବା। ତ ସାଙ୍ଗମାନେ, କସ୍ତୁରୀ ମେଥି ଆଡ଼୍ ହେଇଯାଇଛି, ଗୋଟେ ବହୁତ ବଢ଼ିଆ ଆରୋମା ଆସିଲାଣି, ବହୁତ ବଢ଼ିଆ ନାକକୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବି ଆସିଲାଣି। ତ ବହୁତ ବଢ଼ିଆ ଦେଖାଯାଉଛି। ତ ଲାଷ୍ଟରେ ଟେଷ୍ଟ କଲେ ମୁଁ ଆପଣଙ୍କୁ କହିବି କେମିତି ଲାଗିଲା। ଏଥର ଫାଇନାଲି ଆମେ ତାକୁ ଆଉ 5 ମିନିଟ୍ ପାଇଁ ମସଲା ସହିତ ସିଝିବାକୁ ଛାଡ଼ିବା। ତାପରେ ଚିକେନ୍ ଚିଲି ରେଡ଼ି। ଏଥର ସାଙ୍ଗମାନେ, ଚିଲି ଚିକେନ୍ ପୁରା ବନିକି ରେଡ଼ି। ଏଥର ଚାଲନ୍ତୁ ସାଙ୍ଗମାନେ, ଚିଲି ଚିକେନଟାକୁ ଏନ୍ଜୟ କରିବା। ତ ଚିଲି ଚିକେନଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ତିଆରି କରି ଖାଇବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି ଲାଗିଲା।
ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପୁରା ଖାଇକି ଦେଖିପାରୁଥିବେ, ପେଟ ପୁରା ଫୁଲ୍। ଆଉ କ'ଣ କରିବି, ଖାଇ ପିଇକି ଏଠି ଟିକେ ରେଷ୍ଟ ନେବା, ତାପରେ ପୁଣି ଆପଣଙ୍କ ପାଇଁ ବ୍ଲଗ୍ ଏଡ଼ିଟ୍ କରି ପକାଇବାକୁ ଅଛି। ଆଜି ପାଇଁ ବ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ। ଯଦି ଭଲ ଲାଗିବ, ନିଶ୍ଚିତ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ।